ଜୟ ଜଗନ୍ନାଥ, ଜୟ ମା ସମଲେଇ। ଇଏ ହେଉଛି ବଡ଼ଦାଣ୍ଡର ଦୃଶ୍ୟ। ଏହି ବଡ଼ଦାଣ୍ଡରେ ଲକ୍ଷ ଲକ୍ଷ ଭକ୍ତଙ୍କ ଗହଳି ଭିତରେ ଓଡ଼ିଶା ଡ୍ରାଇଭର ମହାସଂଘ ଏକ ଚିନ୍ତାଧାରା କରିଛି, ଯେଉଁ ଚିନ୍ତାଧାରା ସେବା ମନୋଭାବ ଯୋଗାଇ ଦେବା ପାଇଁ, ସେବା କରିବା ପାଇଁ ସକାଳୁ ସକାଳୁ ପୁରୀ ଉପମା ସହିତ ସରବତ ପାଣି ଏବଂ ଦହିପଣା କରିଥିଲା। ତାପରେ ପରେ ପୁଣି ଏକ ଅନ୍ନ ଭୋଗର ପ୍ରସ୍ତୁତ ଚାଲିଛି। ଏହି ଅନ୍ନ ଭୋଗରେ କିଭଳି ଭକ୍ତଙ୍କର ଗହଳି ଲାଗି ରହିଛି ଦେଖୁଥିବେ। ଏହି ଭକ୍ତଙ୍କ ଗହଳି ଭିତରେ ଓଡ଼ିଶାର ଡ୍ରାଇଭର ମହାସଂଘର ଭାଇମାନେ ଆସି ବି ପହଞ୍ଚନ୍ତି ଏବଂ ଓଡ଼ିଶା ଡ୍ରାଇଭର ମହାସଂଘର ସେବା ବି ଜାରି ରହିଛି। ଏପଟେ ଦେଖୁଥିବେ ତିନିଟି ରଥ ଠିଆ ହେଇଛି, ଯେଉଁଟାକି ଆଉ କିଛି ସମୟ ପରେ ଜଗତରନାଥ ଜଗନ୍ନାଥଙ୍କ ବାହୁଡ଼ିବେ। ଆଜିର ଏଇ ବାହୁଡ଼ା ଯାତ୍ରା ଉପଲକ୍ଷେ ସମସ୍ତ କାର୍ଯ୍ୟକ୍ରମ ସରି ଆସିଲାଣି। ଆପଣମାନେ ଜାଣିଥିବେ, ରଥଯାତ୍ରା ସମୟରେ ଯେଉଁ ସମୟରେ ଘୋଷଯାତ୍ରା ହୁଏ, ସେହି ସମୟରେ ପ୍ରତ୍ୟେକ ଜାଗାରେ ଜଳଛତ୍ର, ଅନ୍ନଭୋଗ ଦିଅନ୍ତି। କିନ୍ତୁ ଏଇ ବାହୁଡ଼ା ସମୟରେ ବିଶେଷ କରି ଧ୍ୟାନ ଦିଅନ୍ତି ନାହିଁ। ଏଇ ବାହୁଡ଼ା ସମୟରେ ଓଡ଼ିଶା ଡ୍ରାଇଭର ମହାସଂଘ ଧ୍ୟାନ ଦେଇଛି। ଲକ୍ଷ ଲକ୍ଷ ଶ୍ରଦ୍ଧାଳୁମାନଙ୍କୁ ଓଡ଼ିଶା ଡ୍ରାଇଭର ମହାସଂଘ ଅନ୍ନପ୍ରସାଦ ସହିତ ଏକ ଜଳ ଯୋଗାଣ କାର୍ଯ୍ୟକ୍ରମ ରଖିଛି। ଇଏ ହେଉଛି ଓଡ଼ିଶା ଡ୍ରାଇଭର ମହାସଂଘର ମାଗଣା ଅନ୍ନପ୍ରସାଦ ବଣ୍ଟନର ଜାଗା ଦେଖୁଥିବେ। ଇଏ ହେଉଛି ସେଇ ଜାଗା, ଯେଉଁ ଜାଗା ଅନ୍ନପ୍ରସାଦ ଦିଆଯାଉଛି। କେଉଁଭଳି ଲାଇନ୍ ବି ଲାଗିଛନ୍ତି ଦେଖୁଥିବେ। ଇଏ ପୁରୀ ବଡ଼ଦାଣ୍ଡର ଦୃଶ୍ୟ। ଓଡ଼ିଶା ଡ୍ରାଇଭର ମହାସଂଘ ପ୍ରଥମ ଥର ପାଇଁ ଏଭଳି ଚିନ୍ତାଧାରା କରିଥିବାରୁ ଜଗତରନାଥ ଜଗନ୍ନାଥଙ୍କୁ କୋଟି କୋଟି ଦଣ୍ଡବତ। ଜୟ ଜଗନ୍ନାଥ।